ଇଏ ପରା ଏଇ ନିମାପଡ଼ା ମେଡିକାଲ ନର୍ସ ଅଛି, ଏଇଠି ଆମର ଦେଖା, ଏଇଠି ଆମର ପ୍ରେମ।
ମେଲୋଡି ପାର୍ଟିରେ ଡ୍ୟାନ୍ସ କରୁଥିଲୁ, ନର୍ସ ସହିତ ଦେଖା ହେଲା କେତେବେଳେ, ପ୍ରେମ ହେଲା କେତେବେଳେ?
ସେ ଗୋଟେ ଲମ୍ବା କାହାଣୀ ବାପା।
କେତେ ଲମ୍ବା?
ମିନିମମ୍ ଆଜକୁ 11 ମାସ 29 ଦିନ 23 ଘଣ୍ଟା ତଳର କଥା ବାପା। ମନେ ପକାଅ, ତୁ ଘୋଡ଼ା ନାଚ କରିବା ପାଇଁ ଯାଇଥାଉ, ମୋର ହାଇଡ୍ରସ ଭାରି ଥାଏ, ଭାରି ଜୋର ପେନ୍ ହଉଥାଏ। ଆରେ ହେ ପ୍ରକାଶ ଭାଇ, ଆରେ ଟିକେ ପେନ୍ ସାନାଇଟା ବଜାରେ, ମୋ ବାପା ଶୁଣିବ। ଅସାୟ ଯନ୍ତ୍ରଣା ବାପା, ଛାତି ପୁରା ଯନ୍ତ୍ରଣା, ସହିପାରିଲିନି।
କଣ କଲୁ?
ସାଙ୍ଗେ ସାଙ୍ଗେ 108କୁ କଲ୍ କଲି।
ଆଇଲା?
108 ଆସିଲା। କଟକ, ଭୁବନେଶ୍ୱର ସବୁଆଡ଼େ ବୁଲେଇଲା, କୋଉଠି ବେଡ୍ ଫାଙ୍କା ପାଇଲାନି। ଶେଷରେ ମତେ ନିମାପଡ଼ା ମେଡିକାଲକୁ ନେଇ ଆସିଲା। ତାପରେ ହଠାତ୍ କି ଗୋଟେ ବଡ଼ ଡାକ୍ତର ଦେଖି କହିଲେ, କହିଲେ, ତମେ ତ ଏତେ ପତଳା, ଏତେ ବଡ଼ ଶିଳିପୁଆର ଓଜନ ସହିଛ କେମିତି?
କଣ କହିଲେ? ତୁ କଣ କହିଲୁ?
ମୁଁ କହିଦେଲି ବାପା, କଖାରୁ ଟଙ୍କ କଖାରୁ ଓଜନ ସହିପାରିଲେ ଯେମିତି।
ଆଚ୍ଛା, ସେଟା ମୁଁ ଭାବୁଥିଲି, କିନ୍ତୁ ପଚାରି ପାରିନଥିଲି। ଆଚ୍ଛା, ଏ ଝିଅ କଣ ସେ ଶିଳୁପୁଆ ଦେଖି ଗଲେ?
ନା ନା ବାପା, ଆହୁରି ଅଛି। ତାପରେ ସମସ୍ତେ ଟେନସନ। ଆରେ ଟେନସନ ନୋଟଟା ଟିକେ ଦିଅରେ, ମୋ ବାପା ଦେଖିବ। ତାପରେ ବଡ଼ ଡାକ୍ତର ସଡନ ଟେନସନ ହେଇଗଲେ। କହିଲେ, ରୋଗୀର ଅପରେସନ ଦରକାର, ତୁରନ୍ତ ତାକୁ ଓଟିକି ନିଆଯାଉ। ତାପରେ ନର୍ସ କମ୍ପାଉଣ୍ଡର ବେହେରା ଛୁରୀ ହାତୁଡ଼ି ଦା ଧରି ମତେ ଓଟି ଭିତରକୁ ନେଇଗଲେ। ଆଉ ତାପରେ ତମେ କୁହ ଗୁଲୁଗୁଲା, ଶୀଘ୍ର କୁହ।
ଅପରେସନ କରିବା ପୂର୍ବରୁ ରୋଗୀକୁ ସେଭିଂ କରାଯାଏ। Don't department
ହେତେରିକା, ଆରେ ସେ ସେଭିଂ କରିବ ବୋଲି ଲାଇଫ ସାବୁନ ମାରିକି ଲେଦର ଧଇଲାଣି, ତମେ ସେଇ ନୋଟଟା ରଖିଛ। ଆରେ ସେଟା କାଟି ଦେଇ ଟିକେ ରୋମାଣ୍ଟିକ ଆଳାପଟା ଧରି ଦିଅ ରେ। ଏଥର କୁହ।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି।
ହେତେରିକା, ଆରେ ସେ ପୋଷାକ ଖୋଲିଲାଣି, ଯଦି ରୋମାଣ୍ଟିକଟା ନ ଧରୁଛି, ଦୀପୁ, ଆରେ ଟିକେ ସମଥିଙ୍ଗ ସମଥିଙ୍ଗ ଆଳାପଟା ଧରି ଦେ ରେ।
ମୁଁ ଧୀରେ ଧୀରେ ସେଭିଂ କରିବି କଣ, ମୁଁ ତ ଆଶ୍ଚର୍ଯ୍ୟ ଚକିତ, ଜ୍ଞାନଶୂନ୍ୟ ବାକ୍ଶୂନ୍ୟ ହେଇଗଲି।
କଣ ଶିଳୁପୁଆ ଦେଖି?
ଭାବିଲି, ସତରେ କଣ ଏତେ ବଡ଼ ଥାଏ? ତାପରେ ମୋବାଇଲ କାଢିଲି, ସେଠି ସେ ଫୋନରେ ସେଲଫି ନେଇଗଲି।
ବିଶ୍ୱାସ କରିବୁନି ବାପା, ତାପରେ ଆରମ୍ଭ ହେଇଗଲା ଆମର ପ୍ରେମ। ମୋର ତଳ ଭାଗ ଶୁଖିଲା ବେଳକୁ ଗୁଲୁଗୁଲା ଛାତିରେ ପ୍ରେମର ଘା ରକ୍ତର ଜୁଡ଼ୁବୁଡୁ ହେଇ ସାରିଥିଲା। ମୁଁ ଯୋଉଦିନ ଡିସଚାର୍ଜ ହେଇ ନିମାପଡ଼ା ଚାରି ଛକ ପାସ୍ କରିଛି, ହଠାତ୍ କିଏ ଜଣେ ମତେ ପଛରୁ ଠିଆ ହେଇ କହୁଛି,
ସେ ତ ଯୋଉ ଜିନିଷ ଦେଖି ତତେ ଭଲ ପାଉଥିଲା, ତୋର ଆଉ ସେ ଜିନିଷ ନାହିଁ।
ବାପା,
ସେ ତତେ ନୁହେଁ, ତୋ ଶିଳୁପୁଆକୁ ଭଲ।
ବାପା, ତୁମେ କଣ କଲ ବାପା? ସତରେ କଣ ଈଶ୍ୱର ଦେଇଥିବା ମୋର ସର୍ବଶ୍ରେଷ୍ଠ ପ୍ରତ୍ୟୟ? ଖାଲି ଦେହରେ ସବୁବେଳେ ଦଳୀୟ ଦ୍ରବ୍ୟ ନିଷ୍କାସନ କରୁଥିବ, ଆଉ କିଛି କରିପାରିବିନି ବାପା।
ଆଉ?
ବରଂ ତୁ ଗୋଟେ କାମ କର, ମୁଁ ଶୋଇଥିଲା ବେଳେ ଟାଙ୍ଗିଆ ଆଣି ତୁ ମୋର ହାଣିଦେ।